ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odisha blogger ସଙ୍ଗୀତାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।
କମେଣ୍ଟରେ ନିଶ୍ଚୟ ଜଣାଇବେ। ଗରମ ହେଉଛି ଏତେ, ଯେତେବେଳେ ଗରମ ସରିବ ମଜା ମୋର ବାହାରିବ, ଦେହ ଖରାପ ହେବାଟା ସୁନିଶ୍ଚିତ। ବରଫ ପାଣି ପିଇଲେ, ଯେତେ ଗାଧେଇଥିବେ ନା ସବୁ, ଖରା ସରିଲା ପରେ ଯେମିତି ବର୍ଷା ଆରମ୍ଭ ହେବ, ଷ୍ଟାର୍ଟ ହେବ, ଜ୍ୱରରେ ସମସ୍ତେ ପଡ଼ିବେ। ପାଟିକି ଯେଉଁଟା ସ୍ୱାଦ ନା, ଦେହକୁ ସେଇଟା ହିତ କେବେ ହେଇନଥାଏ। ପାଟିକି ଯେଉଁଟା ଖରାପ ଲାଗେ, ସେଇଟା ଦେହକୁ ହିତ ହୋଇଥାଏ, ଯେମିତି କଲରା। କମେଣ୍ଟରେ ନିଶ୍ଚୟ ଜଣାଇବେ କେଉଁ କେଉଁମାନେ ଏମିତି କାମ କରନ୍ତି।
ତ ସାଙ୍ଗମାନେ, ମୋର ବରଫ ପାଣି ବହୁତ ପିଆ ହେଇଗଲା। ତ ଏବେ ଦେଖନ୍ତୁ, ଏଠି ମୁଁ ମାଛ ଭଜା ବସେଇଛି। ମୁଁ ଆଜି ବହୁତ ରୋଷେଇ କରିବାର ଅଛି, ତ କେବଳ ରୋଷେଇ ହିଁ ରୋଷେଇ। ଦେଖନ୍ତୁ, ମାଛ ଭଜା ଏଠି ବସେଇ ଦେଇଛି। ଏ ମାଛକୁ ଭାଜି ନେବି। ଆଉ କିଛି ଚୁନା ମାଛ ଆଣିଥିଲେ ବାବା, ଯେମିତି ସବୁ ମିକ୍ସ ମାଛଟା, ସେଇଟା ଚୁନା ମାଛ, ଯେମିତିକି ଆମର ଚିଙ୍ଗୁଡ଼ି, କେରେଣ୍ଡି ମାଛ, ଚିଙ୍ଗୁଡ଼ି ମାଛ ସବୁ ଏମିତି ମିଶିକି ରହିଥିଲା। ତ ସେଇଟା ଆଣିଥିଲା। ଆମେ ବାଛିବାକୁ, ମାନେ ଅଲଗା ଅଲଗା କରିବାକୁ କିଛି ଇଏ ପଡ଼ିଲାନି। ତ ସେ ସବୁ ଯାକ ମିଶେଇକି ମୁଁ ରାନ୍ଧିଛି। ତ ସେଇଟା ଦେଖନ୍ତୁ, ଏଇଟା ମାଛ ଭଜା ହେବ, ସେ ମାଛଟା ତରକାରୀ ହେବ। ଏଇଟା ଦେଖନ୍ତୁ, ଏଇଟା ପୁରା ମିକ୍ସ ମାଛଟା ଅଛି, ସବୁ ମାଛ ଏଥିରେ ମିଶିକି ଅଛି। ତ ଏଟାକୁ ମୁଁ ବେସର କରିବି। ଏଠି ମୁଁ ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ସନ୍ତୁଳା ବନାଉଛି। ତ ଚୁଡ଼ା ସନ୍ତୁଳା ଜଳଖିଆରେ ଆଜି ଆମେ ଖାଇବୁ। ତ ଦେଖନ୍ତୁ, ପରିବା ମୁଁ ଗାଜର ଆଉ ଆଳୁ ଏମିତି ପରିବା ମୁଁ ପକାଇ ଦେଇଛି। ଏଠି ବି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚୁଡ଼ା ସନ୍ତୁଳା ବନାଉଛି ଜଳଖିଆରେ ଖାଇବା ପାଇଁ।
ସାଙ୍ଗମାନେ, ମୋର ଚୁଡ଼ା ସନ୍ତୁଳା ବନିକି ରେଡ଼ି ହେଇଗଲା ବର୍ତ୍ତମାନ। ତ ମୁଁ ଏବେ ମାମାଙ୍କୁ ଦେଇଦେବି ଖାଇବାକୁ। ତାପରେ ମୁଁ ଖାଇଲା ବେଳକୁ ଟିକେ ଲେଟ୍ ହେବ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଛୋଟୁ ପାଇଁ ଖାଇବା ବନାଉଛି, ଯିଏକି ସିଝା ବନାଉଛି ତାର, ଯେମିତିକି ଗାଜର, ବିଟ୍, ଅମୃତଭଣ୍ଡା, କଞ୍ଚା କଦଳୀ ଆଉ ଏମିତି ତାକୁ ଦେଉଛି ଖାଇବା। ସେଉ ବି ମୁଁ ତାକୁ ଦେଉଛି, ସେଉ କିଛି ଅଲଗା ଟାଇମ୍ରେ ଦେଉଛି। ତ ଦେଖନ୍ତୁ, ସିଝା ପାଇଁ ମୁଁ ବସେଇ ନେଉଛି।
ବଡ଼କୁ ଖାଇଛି।
ଏଠି ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ ଘରେ ହିଁ ଖାଇ ନେଉଛି ଠିଆ ଠିଆରେ। ତ ଦେଖନ୍ତୁ, ଠିଆ ହେଇକି ମୁଁ ଏବେ ଖାଉଛି, କାହିଁକିନା ମୋତେ ଟାଇମ୍ ବିଲକୁଲ ବି ନାହିଁ। ବହୁତ ଗୁଡ଼ାଏ ପରିବା ବି ଘରେ ନଷ୍ଟ ହେଇଯାଉଛି, ତ ସେଗୁଡ଼ା ସବୁ ବି ଆଜି ଭଜାଭଜି କରିବାର ଅଛି। ଆଉ ଶାଗ ଫାଗ ସବୁ ବି ଅଛି, ତ ମାଛ ବି ଅଛି, ତ ସବୁଗୁଡ଼ା ଆଜି କରିଦେବି। ରାତିରେ କିଛି କରିବିନି, ଏବେ ଯାହା ଖାଇବୁ, ବାକି ରାତିରେ ବି ଖାଇବୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଛୋଟୁର ଖାଇବା ହେଇଯାଇଛି, ଯେଉଁ ସିଝା ବସେଇଥିଲି, ତ ତାକୁ ଖୁଆଇ ନେବି ଏବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଛୋଟୁକୁ ଖୁଆଇ ସାରିଲା ପରେ ମୁଁ ଏଠି ପୁଣି ରୋଷେଇ ଘରକୁ ଆସିଛି। ଏଠି ପରିବା ସବୁ ଖରାପ ହେଇଯାଉଥିଲା, ତ ସେଥିପାଇଁ ମୁଁ ଏଠି ଭଜା ବସେଇ ଦେଇଛି, ସବୁ ମିକ୍ସ ପୁରା ଭଜା ବସେଇ ଦେଇଛି। ତ ଖରାପ ହେଇଯାଉଥିଲା, ସେଥିପାଇଁ ମୁଁ ସବୁ ଗୁଡ଼ାକ କାଟିକି ଭାଜିଦେଲି। ମୋତେ ମାଛ ହେଇଥିଲା, ଆଉ କିଛି କରିନଥାନ୍ତି ମୁଁ।
ପାଣି ଭରୁ।
ପାଣି ଭରୁଛ?
ମମି କହିଥିଲେ ପାଣି ଆଣିବାକୁ, ସେଇଥିପାଇଁ ସେଇ ମମି କହିଥିଲେ ମୋତେ ପାଣି ଭରିବାକୁ, ସେଥିପାଇଁ ପାଣି ଭରେଇକି ଫ୍ରିଜରେ ଥୋଇବି ମମି କହିଥିଲେ।
ଆଚ୍ଛା, ତମେ ଚୁଟି କାଟିଦେଲ ତାହେଲେ?
ଆଉ ଟିକେ ଏଇଟା ରହିଥିଲା।
ଟିକେ ରହିଛି ଖାଲି। ଦାନ୍ତ କେବେ ଉଠେ ତମର?
ଦାନ୍ତ ଯୋଉଦିନ ହେଲେ ଉଠୁ।
ଦାନ୍ତ ଯୋଉଦିନ ହେଲେ ଉଠୁ। ବାବୁ ଏଠି ମୋତେ ହେଲ୍ପ କରିଦେଉଛି, ପାଣି ଭରି ନେଉଛି, ପାଣି ଭରିକି ଫ୍ରିଜରେ ରଖିଦେବ। ଦେଖନ୍ତୁ, ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଆଉ ବେଳେବେଳେ ଏମିତିଆ କରିଦେଉଛି ଯେ, ତ ଯାହା ବି ହଉ, ମୋତେ ଟିକେ ଟିକେ ସବୁ କାମରେ ହେଲ୍ପ କରିଦେଉଛି ବାବୁ। ଦେଖନ୍ତୁ। ମନ ଯାହା ମନ ଯେମିତି ହେବ, ଯେତେବେଳେ ଯାହା ହେବ, ତା ମନ ଯେତେବେଳେ ଯାହା ବି ହେଉଛି, ହେଲ୍ପ କରିବାକୁ ଆସୁଛି, ପଳେଇ ଆସୁଛି ସେ ସବୁଥିରେ ହେଲ୍ପ କରିବାକୁ। ହେଲେ ଟିକେ ମୁଁ ଛନୁଣି ମନୁଣି ଟିକେ ମୋତେ ଲାଗୁଥିଲା, ମୋତେ ସେଥିପାଇଁକା ମୁଁ ତାକୁ ମନା କରୁଛି, କାହିଁ ତୁ ଯା ହାରି ଗ୍ୟାସ୍ ପାଖରୁ। ହେଲ୍ପିଂ ହ୍ୟାଣ୍ଡ ସିଆଡ଼ିକି ମୁଁ ଇଆଡ଼େ ଆଡ଼େ ପଳେଇବି, ସିଏ ଛିଡ଼ା ହେଇକି ରୋଷେଇ କରିବ।
ମୁଁ
ଏହି ତାତିଛି।
ଗୋଟେ ହାତିବେ।
ସିଆଡ଼େ ଯିବି ଯେ ମୁଁ ରୋଷେଇ କେମିତି କରିବି? ତୁ ଏମିତି ହେଲ୍ପ କରନ୍ତି, ମୁଁ ଇଆଡ଼େ ଆଡ଼େ ପଳେଇବି, ସେ ସେଇଠି ଏଇଠି ରୋଷେଇ କରିବ। ତୁ ତ ରୋଷେଇ କରିବୁ, ମୁଁ କଣ ନେ କର, ଯା ଯା, ମୁଁ ଯାଉଛି।
ନା ନା, ତୁମେ ରୋଷେଇ କର।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବାବୁ ରାଗିକି ଫାଇନାଲି ପଳେଇଲା। ମୋ ଟ୍ରିକ୍ଟା କାମ ଦେଲା, ନହେଲେ ସେ ହଇରାଣ କରିଥାନ୍ତା ବହୁତ ମୋତେ।
ସେ ନଣ୍ଡା ଆସିଗଲେ। ଟେଡ଼େ ଟେଡ଼େ ଟେଡ଼େ।
ରୁମକୁ।
ରହ, ମୁଁ ଇଏ କରିସାରେ। ଦେଖନ୍ତୁ, ନଣ୍ଡା ହେଇଯାଇଛି ଛୋଟୁ ଭାଇ। ନଣ୍ଡା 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 ନଣ୍ଡା। ହାଇ ସାଙ୍ଗମାନେ, ହାଇ। ତ ଫାଇନାଲି ଛୋଟୁ ନଣ୍ଡା ହେଇଗଲା। ତାର ଏଇ ସାଇଡ଼୍ରେ ନା ତାର ଏଇ ସାଇଡ଼୍ରେ ତାର ଘିମିରି ହେଇଯାଇଛି, କୁଣ୍ଡଉଥିଲା ସବୁବେଳେ।
ରହିବିନି, ରହିବିନି ଦିନ ଭରି।
ଗୋଟେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟୁ ନଣ୍ଡା ହେଇଯାଇଛି, ଛୋଟୁ ନଣ୍ଡା ହେଇଯାଇଛି, ନଣ୍ଡା ହେଇଯାଇଛି, ଛୋଟୁ ନଣ୍ଡା ହେଇଯାଇଛି। କଣ କରିବା, ଛୋଟୁ ଭାଇ ନଣ୍ଡା ହେଇଯାଇଛନ୍ତି। ଦେଖନ୍ତୁ, ଏ ସାଇଡ଼୍ରେ ନା ତାର ଘିମିରି ଘିମିରି ହେଇଯାଇଥିଲା, ସେଇଥିପାଇଁ ତାକୁ ନଣ୍ଡା ବାଧ୍ୟ ହେଇ କରିଦେଲୁ ଆମେ। ବାଧ୍ୟ ହେଇକି ନାହିଁ, ତାକୁ 10 ମାସ ଛୋଟୁକୁ, ସେଥିପାଇଁ ତାକୁ ନଣ୍ଡା କରାହେଲା। ତା ଆଈ ଆସିକି ନଣ୍ଡା କଲା। ମୋତେ ଟିକେ ଡର ଲାଗିଲା ନଣ୍ଡା କରିବାକୁ ତାକୁ, ତ ସେଥିପାଇଁ ତା ଆଈ କଲା। ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ମୁଁ ଟିକେ ବ୍ୟସ୍ତ ଥିଲି, ଆକୁ ଧରିଥିଲି ତ ଦେଖେଇ ପାରିଲିନି। ତ ଦେଖ ଓ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।